ସାଧାରଣ ନିର୍ବାଚନ ଫଳାଫଳ ଘୋଷଣାକୁ ମାସେ ଯାଇଛି ନା ନାହିଁ, ସଂଗଠନ ଚିନ୍ତାରେ ଉଭୟ ବିଜେପି ଓ ବିଜେଡି। ସବୁ ଦଳ ନିଜ ସଂଗଠନକୁ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେପି ଜୁଲାଇ 6ରୁ ଆରମ୍ଭ କରିବ ସଦସ୍ୟତା ଅଭିଯାନ। ହାଇଦ୍ରାବାଦରୁ ଏହାର ଶୁଭାରମ୍ଭ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ଓଡ଼ିଶା ବିଜେପିର ସଦସ୍ୟତା ଅଭିଯାନକୁ ଆଗକୁ ନେବା ପାଇଁ ଜୁଲାଇ 6ରୁ ଆରମ୍ଭ ହେବ ସଭ୍ୟ ସଂଗ୍ରହ ଅଭିଯାନ। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଅନନ୍ତ ନାୟକଙ୍କୁ ପ୍ରଭାରୀ ଏବଂ ପୂର୍ବତନ ସଂଗଠନ ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କୁ ସହପ୍ରଭାରୀ ଦାୟିତ୍ୱ ମିଳିଛି। ବିଜେପି ସମ୍ବିଧାନ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ନୂଆ ସଭ୍ୟ ସଂଗ୍ରହ କରାଏ। ଏବେ ରାଜ୍ୟ ଦଳ ସଦସ୍ୟ ସଂଖ୍ୟା 36 ଲକ୍ଷ, ଏହାକୁ 45 ଲକ୍ଷ କରିବାକୁ ଲକ୍ଷ୍ୟ ରହିଛି। ସଦସ୍ୟ ସଂଗ୍ରହ ସରିବା ପରେ ମଣ୍ଡଳ ସଭାପତି ଓ ଜିଲ୍ଲା ସଭାପତି ନିର୍ବାଚନ ହେବ। ଏହାପରେ ନିଯୁକ୍ତ ହେବେ ନୂଆ ରାଜ୍ୟ ସଭାପତି। ବସନ୍ତ ପଣ୍ଡାଙ୍କ କାର୍ଯ୍ୟକାଳ ସରୁଥିବାରୁ ନୂଆ ସଭାପତି ରେସ୍ରେ ଅଛନ୍ତି କେ.ଭି. ସିଂଦେଓ ଏବଂ ଜୁଏଲ ଓରାମ।
ପ୍ରତି 3 ବର୍ଷର ଟର୍ମ, 3 ବର୍ଷ ପରେ ପୁଣି ନୂତନ ଭାବରେ ବୁଥର ସଭାପତି ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ନୂତନ ଭାବରେ ନୂତନ କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ନିଅନ୍ତି। ଯେଉଁଟା ଆମର ପାର୍ଟିର ଯେଉଁ ସାମ୍ବିଧାନିକ ଆଧାରରେ ଯେଉଁଟା ଚାଲେ, ସେଇ ପରିପ୍ରେକ୍ଷୀରେ ନୂତନ ସଦସ୍ୟତା ଅଭିଯାନ ଜୁଲାଇ ମାସ 6 ତାରିଖରୁ ଆରମ୍ଭ ହେବ।
ଆନ୍ତରିକ ଲୋକତନ୍ତ୍ରର ପରିପ୍ରେକ୍ଷୀରେ କହିବା ପାଇଁ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ଯାହାକୁ ନିର୍ବାଚିତ କରିବ ସଭାପତି ରୂପରେ, ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ତାଙ୍କର ସାଙ୍ଗରେ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ସେପଟେ ବିଜେଡି ପଞ୍ଚମ ଥର କ୍ଷମତାକୁ ଆସିଛି। ତଥାପି ଦଳ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଏବଂ ନୂଆ ସଭ୍ୟ ସଂଗ୍ରହ କରାଯିବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଦଳ ପକ୍ଷରୁ ବ୍ଲକ ସ୍ତରରେ ସଂଗଠନର ବିସ୍ତାର କାମ ଆଗକୁ ବଢ଼ାଯିବ।
ଏଥିରେ ନୂତନତ୍ୱ କିଛି ନାହିଁ। ଏ ଗୋଟେ ମାନେ ଚିରାଚରିତ ପ୍ରଥା ଗୋଟେ। ଆମେ ଯେଉଁ 2 ବର୍ଷ ପାଇଁ କରିଥିଲୁ, ସେ 2 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଉଛି ଏବଂ ଆମେ ନିର୍ବାଚନ ଲଢ଼ିଲା ପରେ ପୁଣି ବର୍ତ୍ତମାନ ଆମର ସରକାର ପଞ୍ଚମ ଥର ପାଇଁ ଆସିଲା, ନବୀନବାବୁଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ସରକାରରେ ଅଛୁ। ତ ପୁଣି ଆମ ଦଳଟାକୁ ସଂଗଠିତ କରିବା ପାଇଁ ଆମର ନୂତନ ଭାବରେ ସଭ୍ୟ ସଂଗ୍ରହ ହେବ ଏବଂ ଦଳ ଆହୁରି କେମିତି ମଜବୁତ ହେବ, ସେଥିପାଇଁ ଚେଷ୍ଟା ଚାଲିଛି।
ବିଜେପି କରୁଛି ବୋଲି ଆମେ କରିବୁ ତା ନୁହେଁ। ଆମର ରୁଟିନରେ ହୁଏ ଏବଂ ଯେଉଁ ଟାଇମ୍ରେ କରିବା କଥା ତାକୁ କରାଯିବ। ପଦଯାତ୍ରା ଯେମିତି ହୁଏ ଅକ୍ଟୋବର 2ରୁ ସେମିତି କରାଯିବ। ଏସବୁ ଆମର କ୍ୟାଲେଣ୍ଡର ଅଛି ବର୍ଷ ଯାକର। ତେଣୁ ବିଭିନ୍ନ ସମୟରେ ଯାହା ହୁଏ ତାହା ହେବ ଏବଂ ସେ ବିଷୟରେ ମେମ୍ବରସିପ୍ ଡ୍ରାଇଭ୍ ଉପରେ ଦଳ ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଆଗକୁ ପାଟକୁରା ଏବଂ ବିଜେପୁର ନିର୍ବାଚନ, ଏହା ପରେ ପରେ ହେବ ପୌର ନିର୍ବାଚନ। ତେଣୁ ସବୁ ରାଜନୈତିକ ଦଳ ପାଇଁ ସଂଗଠନ ଅଭିବୃଦ୍ଧି ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।